ପ୍ରଭୁଙ୍କ ମୂର୍ତ୍ତି ଅଧାଗଢ଼ା, କାହା ଅଭିଶାପରେ ଜଗନ୍ନାଥ ଖଣ୍ଡିଆ? ଦିନେ ଥରେ ପ୍ରଭୁଙ୍କର ପରମ ଭକ୍ତ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ତୁମର ହାତ ଅଛି କିନ୍ତୁ ପାପୁଲି ନାହିଁ କାହିଁକି? ପ୍ରଭୁ ହାତରେ ପାପୁଲି ନାହିଁ, କେମିତି ଖାଉଛନ୍ତି, କେମିତି ପିଉଛନ୍ତି, କେମିତି ଦେଉଛନ୍ତି, ମୋତେ ଦୟାକରି ଆଜି କୁହନ୍ତୁ। ପ୍ରଭୁ ଏକଥା ଶୁଣି କହିଲେ, ଆରେ ମୋର ଭକ୍ତ, ଶୁଣିବାକୁ ଚାହୁଁଛ ମୋର କାହିଁକି ହାତ ଅଛି ପାପୁଲି ନାହିଁ? ତାହେଲେ ଶୁଣ। ଏହି ଘଟଣାଟି ତ୍ରେତୟା ଯୁଗର। ସୁଗ୍ରୀବଙ୍କ ସହ ମିତ ବସିବା ପାଇଁ ମୁଁ ପହଞ୍ଚିଥିଲି କିଷ୍କିନ୍ଧା ରାଜ୍ୟରେ। ସେହିଦିନ ବାଳୀ ଓ ସୁଗ୍ରୀବଙ୍କର ମଧ୍ୟ ଯୁଦ୍ଧ ଚାଲିଥିଲା। ସୁଗ୍ରୀବ ତ ମୋର ପ୍ରିୟ ଭକ୍ତ ଥିଲା। ସୁଗ୍ରୀବର କଷ୍ଟ ନ ଦେଖିପାରି ଲୁଚି ଲୁଚି ଗୋଟିଏ ଗଛର ପଟେ ଥାଇ ତୀରଟିଏ ମାରିଦେଲି। ତୀରଟିଏ ସିଧା ବାଳୀଙ୍କ ଶରୀରରେ ବାଜିଲା। ବାଳୀ ମରିବା ପାଇଁ ଛଟପଟ ହେଉଥିବା ସମୟରେ ମୁଁ ତାଙ୍କୁ ସହି ନପାରି ମୋ କୋଳରେ ଶୁଆଇ ପଚାରିଲି, ବାଳୀ, ତୁମର ଶେଷ ଇଚ୍ଛା କ'ଣ? ତୁମେ ମୋତେ କୁହ, ମୁଁ ତୁମକୁ ସବୁ ଇଚ୍ଛା ପୂରଣ କରିବି। ବାଳୀ ଉତ୍ତରରେ କହିଲେ, ପ୍ରଭୁ, ଆପଣଙ୍କ କୋଳରେ ମରିବାକୁ ସୁଯୋଗ ଦେଇଛନ୍ତି, ତା'ଠାରୁ ବଳିକି ବଡ଼ କଥା ଆଉ କ'ଣ? ପ୍ରଭୁ କହିଲେ, ନାଇଁରେ ବାଳୀ, ମୁଁ କାହାର ଧାରୁଆ ହୋଇ ରହେନି। ତୁମେ ଆଜି ମୋତେ କ'ଣ ମାଗୁଛ ମାଗ, ମୁଁ ତୁମର ସବୁ ଇଚ୍ଛା ପୂରଣ କରିବି। ତୁମକୁ ସବୁ ଆଜି ଦେବି। ସେଇଠୁ ବାଳୀ କହିଲେ, ପ୍ରଭୁ, ମୁଁ ତୁମର କିଛି ଦୋଷ କରିନାହିଁ। ମୁଁ ସୁଗ୍ରୀବ ଯୁଦ୍ଧ କରୁଥିଲୁ। ଆପଣ ଆପଣଙ୍କ ମିତ୍ରକୁ ବଞ୍ଚାଇବାକୁ ଯାଇ ନିଜ ସ୍ୱାର୍ଥରେ ମୋତେ ମାରିଛନ୍ତି। କାହିଁକି ଆପଣ ବିନା ଦୋଷରେ ମୋତେ ମାରିଲେ? ପ୍ରଭୁ କହିଲେ, ମୁଁ ବିନା ଦୋଷରେ ତୁମକୁ ହତ୍ୟା କରିଛି। ତୁମେ ମୋତେ କ'ଣ ମାଗିବ ମାଗ, ମୁଁ ତୁମକୁ ଆଜି ସବୁ ଦେବି। ବାଳୀ ଉତ୍ତରରେ କହିଲେ, ପ୍ରଭୁ, ମୁଁ ଆଜି ମରିବା ପୂର୍ବରୁ ଆପଣଙ୍କୁ ଦୁଇଟି ଜିନିଷ ମାଗିବି। ପ୍ରଭୁ କହିଲେ, କୁହରେ ବାଳୀ କୁହ, ମୋ ପାଖରେ ଆଉ ବେଶୀ ସମୟ ନାହିଁ। ପ୍ରଭୁ, ଆପଣ ଯେଉଁ ହାତରେ ମୋତେ ଧନୁତୀର ମାରିଛନ୍ତି, ସେହି ହାତ ଥିବ ପାପୁଲି ନଥିବ। ପ୍ରଭୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇ କହିଲେ, ବାଳୀ, ତୁମେ ମୋତେ ସଙ୍କଟରେ ପକାଇଦେଲ। ମୁଁ ଏ ଜନ୍ମରେ ତୁମ କଥା ରଖିପାରିବିନି। ଯେତେବେଳେ ମୁଁ କଳିଯୁଗରେ ଜଗନ୍ନାଥଙ୍କ ରୂପରେ ଅବତରଣ ନେବି, ସେତେବେଳେ ମୁଁ ମୋର ହାତ ଥିବ ପାପୁଲି ନଥିବ। ଆଉ ତୁମଙ୍କର ଦ୍ୱିତୀୟ ବର କ'ଣ ମୋତେ ଜଲଦି ମାଗ। ବାଳୀ କହିଲେ, କହୁଛି ପ୍ରଭୁ, କହୁଛି। ମୁଁ ହେଉଛି କିଷ୍କିନ୍ଧାର ରାଜା। ମୋର ପାଣି ପବନରେ ସବୁ ଗଛଲତା ଆଜି ବଡ଼ ହୋଇଛନ୍ତି। ଆପଣ ମୋତେ ଧନୁତୀର ମାରିଲେ ମୋର ମନ ଦୁଃଖ ନାହିଁ। ଆପଣ ଯେଉଁ ବୃକ୍ଷ ପଛପଟେ ଲୁଚି ଧନୁତୀରଟିଏ ମାରିଲେ, ସେହି ବୃକ୍ଷଟି କେତେ ବଡ଼ ବେଇମାନ। ସେ ତା'ର ରାଜାକୁ ମାରିବା ପାଇଁ ଆପଣଙ୍କୁ ଲୁଚେଇ ରଖିଥିଲା। ପ୍ରଭୁ, ମୁଁ ଆଜି ମଲାବେଳେ ଅଭିଶାପ ଦେଉଛି, ସେ ବୃକ୍ଷଟି ହେଉଛି ଭାରି ଫୁଲେଇ। ମୁଁ ଚାହୁଁଛି ସେହି ବୃକ୍ଷର ଶରୀରଟି ସମ୍ପୂର୍ଣ୍ଣ ପିତା ହୋଇଯାଉ। ସେ କୌଣସି ମଣିଷ ସେହି ବୃକ୍ଷର ପତ୍ର ପାଟିରେ ପୂରାନ୍ତା, ତାକୁ ସମସ୍ତେ ଥୁ ଥୁ କରି କାଢ଼ିଦିଅନ୍ତୁ। ପ୍ରଭୁ ବାଳୀଙ୍କ କଥା ଶୁଣି ଯଥାସ୍ତୁ କହି ଯିବା ସମୟରେ ସେହି ବୃକ୍ଷଟି ଆସି ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିଗଲା। ପ୍ରଭୁ, ଆପଣ ଯେବେ ଆପଣଙ୍କ ସ୍ତ୍ରୀକୁ ଆଣିବା ପାଇଁ। ମୋତେ ବାଳୀ ଅଭିଶାପ ଦେଲା, ମୋର ଶରୀର ପିତା ହୋଇଯିବ। ଏବେ ମୋ କଥା ଆପଣ ବୁଝନ୍ତୁ। ମୋର ତ କିଛି ଦୋଷ ନଥିଲା, ବିନା ଦୋଷରେ ବାଳୀ ମୋତେ ଅଭିଶାପ ଦେଇଥିଲେ। ଆପଣ ମୋ କଥା ବୁଝିକି ଯାଆନ୍ତୁ। ପ୍ରଭୁ ରାମଚନ୍ଦ୍ର ସେହି ବୃକ୍ଷକୁ କୁଣ୍ଢାଇ ପକାଇ କହିଲେ, ମନ ଦୁଃଖ କରନାରେ ବୃକ୍ଷ, ତୋତେ ଆଜି ବିନା ଦୋଷରେ ଅଭିଶାପ ଦେଇଛି। ଯେପରି ତୋ ସମଗ୍ର ଶରୀର ପିତା ହୋଇଯିବ, ତୋ ଅଭିଶାପର ଭାର ମୁଁ ନେବି। କାଲି ଯେତେବେଳେ କଳିଯୁଗରେ ମୁଁ ଅବତରଣ ନେବି, ତୋତେ ସମଗ୍ର ଜଗତ ଲିମ୍ବ ନାମରେ ଜାଣିବ। ତୋରି ଦେହରେ ମୋର ଶରୀର ହେବ। ତୋତେ ସମସ୍ତେ ଜୟ ଜଗନ୍ନାଥ କହିବେ।